ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଗୋଟେ ଭିନ୍ନ ଉପାୟ, ଯେଉଁ ଉପାୟକୁ ବହୁତ କମ୍ ବ୍ୟକ୍ତି କରିପାରିବେ, ଚେଷ୍ଟା କଲେ ହୋଇପାରିବ, କିନ୍ତୁ ଶୁକ୍ରଙ୍କର ଏକ ସୁନ୍ଦର ଉପାୟ। 20 ବର୍ଷର ଦଶା କିଛିଟି ମାସର ପ୍ରତିକାର ଆପଣଙ୍କୁ 20 ବର୍ଷ ବାଲାନ୍ସ କରିନେବ, ଜୀବନରେ ବହୁତ ବଡ଼ ପରିବର୍ତ୍ତନକୁ ଆପଣ ନେଇପାରିବେ। ଗୋଟେ ସୁନ୍ଦର ଉପାୟ, ଟିକେ ଡିଫରେଣ୍ଟ ଅଛି, କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 18 ତାରିଖ ଜୁଲାଇ ମାସ 2026 ମସିହା, ଶନିବାର ରହିଛି। ଆଷାଢ଼ ମାସର ଶୁକ୍ଳପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ରାତ୍ର 12ଟା ପର୍ଯ୍ୟନ୍ତ, ଏହାପରେ ଆସିବେ କନ୍ୟା ରାଶିକୁ। ତିଥି ହେଉଛି ପଞ୍ଚମୀ, ରାତ୍ର 3ଟା 43 ପର୍ଯ୍ୟନ୍ତ, ଏହାପରେ ଆସିବ ଷଷ୍ଠୀ ତିଥି। ଆଷାଢ଼ ଶୁକ୍ଳପକ୍ଷର ପଞ୍ଚମୀ ତିଥି ରହିଛି। ସବୁ ପଞ୍ଚମୀ ତିଥିରେ ମୁଁ କହିଥାଏ କି ପିଲାମାନଙ୍କର ଜିଭରେ ଚନ୍ଦନ ଦ୍ୱାରା ଓଁ ଐଂ ସରସ୍ୱତୀ ନମଃ ଲେଖିଦିଅନ୍ତୁ। ଏ ହେଉଛି ଶୁକ୍ଳପକ୍ଷର ପଞ୍ଚମୀ ଏବଂ ନବରାତ୍ର ଚାଲିଛି, ଗୁପ୍ତ ନବରାତ୍ର ଚାଲିଛି। ତେଣୁ ଏ ଗୁପ୍ତ ନବରାତ୍ରରେ ଯେତେବେଳେ ଆପଣ ମା ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କୁ ପୂଜା କରାଯାଏ, ମାଙ୍କୁ ଯେଉଁମାନେ ପିଲାମାନେ ଯେଉଁମାନେ ବିଶେଷ ଭାବରେ ଗୀତ ଶିଖୁଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରିବା ବହୁତ ଜରୁରୀ ନିହାତି। କାରଣ ଆମକୁ ଆମ ପାଠରେ କିଏ ଆମକୁ ସପୋର୍ଟ କରିବେ? ମା ସରସ୍ୱତୀ ନା। ତେଣୁ ଆମେ ଭୁଲି ଯାଆନ୍ତି, ଆମେ ମା ସରସ୍ୱତୀଙ୍କୁ ପୂଜା କରିବା ଭୁଲି ଯାଆନ୍ତି। ଆମେ ବିଶେଷ ଭାବରେ ଠିକ୍ ରହିଛି ପାଠ ପଢ଼ା ତ ଆମର କର୍ମ, କିନ୍ତୁ ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀକୁ ଆଜି କ'ଣ କରିବେ? ଗୋଟେ ସୁନ୍ଦର ଉପାୟ କହୁଛି। ଯେଉଁ ଭୋଜପତ୍ର ରହିଲା, ସେ ଭୋଜପତ୍ର ଆପଣ ଆଣିବେ। ଭୋଜପତ୍ରରେ ରେଡ଼୍ ପେନ୍ରେ ଆପଣ ଭୋଜପତ୍ରରେ ରେଡ଼୍ ପେନ୍ରେ କ'ଣ କରିବେ, ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀକୁ ଆପଣ ଲେଖିଦେବେ। ଲେଖି ସାରିଲା ପରେ ଏଇ ଭୋଜପତ୍ରକୁ କ'ଣ କରିବେ, ମା ସରସ୍ୱତୀଙ୍କର ପାଖରେ ଆପଣ ରଖିବେ, ମାଙ୍କ ପାଖରେ ରଖିବେ। ଏହାକୁ ଧୂପ ଦୀପ ବୁଲାଇବେ। ମା ସେଥିରେ ନା ହଳଦୀର ଛିଟା ଟିକେ ପକାଇବେ, ଶୁଖିଲା ହଳଦୀ, ଜଳ ଲାଗିନଥିବ, ଶୁଖିଲା ହଳଦୀର ଛିଟା ତା ଉପରେ ପକାଇବେ। ଅରୁଆ ଚାଉଳ କିଛି ତା ଉପରେ ପକାଇଦେବେ। ଦ୍ୱାଦଶ ନାମାବଳୀକୁ ନେଟ୍ରେ ମାରିଦେଲେ ଆସିଯିବ। ଆଉ କିଛି କିଛି ର ନେଟ୍ରେ ମାନେ ତାର ମାନେ ଲେଖା ସହିତ ବି ଆସିଥାଏ, ବୁଝିଲେ ନା, ଲେଖା ସହିତ ଆସିଯିବ। ଆପଣ ତାକୁ ଲେଖିଦେଲେ, ଲେଖିଲା ପରେ ହଳଦୀ ପକାଇଦେବେ, ଗୋଟା ଅରୁଆ ଚାଉଳ ତାପରେ ଆପଣ ପକାଇଦେଲେ। ପକାଇ ସାରିଲା ପରେ ମାଙ୍କର ଫଟୋ ବା ମୂର୍ତ୍ତି ଯାହା ଥିବ ତା ପାଖରେ ଆପଣ ରଖିବେ। ଦେଖିକି ଏହାକୁ ଆପଣ ଲଗାତାର 3 ଥର ପାଠ କରିବେ। ଏଇଟା ମୁଁ ଷ୍ଟୁଡେଣ୍ଟମାନଙ୍କ ପାଇଁ କହୁଛି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଦେଉଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଏମିତିକି ଆଉ ବିଶେଷ ଭାବରେ ଯେଉଁମାନେ UPSC ପାଇଁ ପ୍ରିପେୟାର କରୁଛନ୍ତି ନା, ସେମାନଙ୍କ ପାଇଁ ଏଇଟା ରାମବାଣ। ଠିକ୍ ଅଛି। ତ ସବୁ ଷ୍ଟୁଡେଣ୍ଟ ଯେଉଁମାନେ ଇଣ୍ଟରଭ୍ୟୁ ପାଇଁ ବି ପ୍ରିପେୟାର କରୁଛନ୍ତି ସରକାରୀ କର୍ମ ପାଇଁ, ସେମାନେ ତ ଷ୍ଟୁଡେଣ୍ଟ, ସେମାନେ ଜବ୍ ପାଇଁ ପ୍ରିପେୟାର। ତା ମାନେ କି ଜଣେ 10th board ଦେବ, ଜଣେ +2 ଦେବ, ଜଣେ ନିଟ୍ ଦେବ, ଯାହା ସେମିତି ଭାବରେ ଜଣେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରିକି ଏକ୍ଜାମ୍ ଦେଉଛି, ସେ ବି ଷ୍ଟୁଡେଣ୍ଟ ଅଛନ୍ତି, ତ ସେ ବି ଏଇଟା କରିପାରିବେ। ସେଥିରେ ଆପଣ ହଳଦୀ ଛିଟା ଦେଲେ, ଆଉ ଗୋଟା ମାନେ ଅରୁଆ ଚାଉଳ କିଛି ତା ଉପରେ ଦେଲେ, ଧୂପ ଦୀପ ଲଗାଇବେ, ମାଙ୍କ ପାଖରେ ପ୍ରଣାମ କରିକି 3 ଥର ପାଠ କରିବେ। ସେ ଯେଉଁ ଦ୍ୱାଦଶ ନାମାବଳୀକୁ 3 ଥର ପାଠ କରିବେ। ପାଠ କରିସାରିଲା ପରେ ମାଙ୍କୁ ଆଜି ପଞ୍ଚମୀ ତିଥି ଯେଉଁ ରହିଛି, ପୁରା ରାତ୍ର 3:43 ପର୍ଯ୍ୟନ୍ତ ରହିଛି, ଆଜି ଦିନ ସାରା ମାଙ୍କ ପାଖରେ ରଖିଦେବେ। ସିନ୍ଦୁରର ଟୀକା ତାର ଅଗରେ ଲଗେଇଦେବେ, ପ୍ରଥମ ଫାଷ୍ଟରେ ରିଙ୍ଗ ଫିଙ୍ଗରରେ ସିନ୍ଦୁର ଟୀକା ଲଗେଇଲେ, ହଳଦୀ ଛିଟା ଦେଲେ, ଅରୁଆ ଚାଉଳ ପକେଇଲେ, ପାଠ କଲେ, ମାଙ୍କୁ ପୂଜା ଅର୍ଚ୍ଚନା କଲେ। ସେଇ ଭୋଜପତ୍ରର ସେ ଲେଖାକୁ ସେ ଜାଗାରେ ଆପଣ ଛାଡ଼ିଦେଲେ। ପୁରା ସାରା ରାତି, ଦିନ ସାରା ରାତି ସାରା ରହିଲା। ଆସନ୍ତାକାଲି ଷଷ୍ଠୀ ତିଥି ହେଇଥିବ, ଆସନ୍ତାକାଲି କ'ଣ କରିବେ, ସେ ଭୋଜପତ୍ରକୁ ନେବେ, ନେଇ ଆପଣଙ୍କର ଯେଉଁ ରହିଥିବ, ଯେଉଁଠି ଆପଣ ମାନେ ପାଠ ପଢ଼ୁଥିବେ, ପିଲାମାନେ ଯେଉଁଠି ପାଠ ପଢ଼ୁଛନ୍ତି, ଦେଖିବେ ଏଟାକୁ ନର୍ଥ ପଟରେ ନହେଲେ ଇଷ୍ଟ ପଟ କାନ୍ଥରେ ଲଗାଇବେ। କେବେ ବି ପଶ୍ଚିମକୁ ଦକ୍ଷିଣକୁ ମୁହଁ କରି ପାଠ ପଢ଼ିବା କଥା ନାହିଁ, କଥା ପାଠ ପଢ଼ିବେ ନାହିଁ। ତ ପୂର୍ବ ଦିଗ ବା ଉତ୍ତର ଦିଗରେ ପାଠ ପଢ଼ିବାର ଅଛି ନା, ତ ସପୋଜ ଆପଣ ଏଇଟା ଉତ୍ତର ଦିଗ ବା ଏଇଟା ପୂର୍ବ ଦିଗ, ଆପଣ ବସି ପାଠ ପଢ଼ୁଛନ୍ତି, ଆପଣଙ୍କର ସେ ଯେଉଁ ଟେବୁଲ ରହିଛି ନା, କିମ୍ବା ଆପଣ ତଳେ ବସି ଆପଣ ଯେଉଁ ପୋଜିସନରେ ପାଠ ପଢ଼ୁଛନ୍ତି, ଆପଣ ତଳେ ବସନ୍ତୁ, ଟେବୁଲରେ ବସନ୍ତୁ, ବେଡ଼୍ରେ ତ ଆଲାଉ ନାହିଁ ବିଲକୁଲ ବି, ତ ଟେବୁଲରେ ବସିଥିବେ, ଟେବୁଲ ପଡ଼ିଥିବ, ଆପଣ ଚେୟାରରେ ବସିଥିବେ, ନହେଲେ ତଳେ ବସି ପାଠ ପଢ଼ିବେ କି ଏ ଦୁଇଟାରେ ତ ଯେଉଁଟା ହେଲେ ଗୋଟେ। ଯେମିତି ଭାବରେ ଆପଣଙ୍କର ଯେଉଁଠି I catching, ଯେଉଁ ପାର୍ଟରେ, ଯେଉଁ ୱାଲ୍କୁ ଆପଣଙ୍କର ରହିବ, ସେ ଜାଗାରେ ଆପଣ କ'ଣ କରିବେ ନା ବ୍ୟାକ୍ରେ ଅଠା ଦେବେନି, ସେଲୋ ଟେପ୍ ଚାରି କର୍ଣ୍ଣରରେ ଲଗେଇଦେବେ ବା ଚାରିପଟରେ ଆପଣଙ୍କର ସେଲୋ ଟେପ୍ ଆପଣ ଲଗେଇଦେଲେ। ସେଲୋ ଟେପ୍ ଲଗେଇଲା ପରେ ଆପଣ କ'ଣ କରିବେ, ତାକୁ ରଖିଲେ। ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟା ଯେତେବେଳେ ଆପଣ ପାଠ ପଢ଼ିବାକୁ ଆସୁଛନ୍ତି, ଜଷ୍ଟ 1ରୁ 2 ମିନିଟ୍ ଲାଗିବନି, 12ଟି ନାମ ମାତ୍ର ଜଷ୍ଟ ଗୋଟେ ମିନିଟ୍ରେ ସରିଯିବ। ଭାବର ସହିତ ଧୀରେ ଧୀରେ କରି ପାଠ ପଢ଼ିଲେ, ଭାବର ସହିତ ପାଠ କଲେ, ହଁ, ଧୀରେ ଧୀରେ କରି ଯଦି ଆମେ ପଢ଼ିବା 2 ମିନିଟ୍ ଲାଗିବ। ଷଷ୍ଠୀ ଆସନ୍ତାକାଲି ଲଗେଇଦେଲା ପରେ ଯେତେବେଳେ ପାଠ ପଢ଼ିବାକୁ ଆସି ପ୍ରଣାମ କରିବେ ମାଆଙ୍କୁ, ମା ଆଶୀର୍ବାଦ ଦେ, ଏ କଣ୍ଠରେ ବିଜେ କର, ମୋର ପାଠପଢ଼ା, ମୋର ଶିକ୍ଷାରେ ମୋତେ ଦୟା କର ମୋ ଉପରେ, ମୁଁ ଯେମିତି UPSC clear କରିବି, ମୁଁ ଯେମିତି ନିଟ୍ ଜେଇ କ୍ଲିୟର କରିବି, ମୋର ଯେମିତି ଭଲ +2ରେ ଭଲ ମାର୍କ ଆସିବ, ମୋର 10th board ବହୁତ ଭଲ ହେବ, ମୁଁ ଏଇ ଏକ୍ଜାମ୍ ଦେବାକୁ ଯିବି, ମୋର ଏଇଥିପାଇଁ ମୁଁ ପ୍ରିପେୟାର କରୁଛି, ଏ ପାଠ ସବୁ ମୋର ମନେ ରହିବ, ଇଏ ଯାହା ପାଠ ପଢ଼ିଥିବି ମୋତେ ମୋ ଭାଗ୍ୟ ମୋତେ ସାଥ ଦେବ। ମାଆର ଶରଣରେ ମାଆଙ୍କ ପାଖରେ ସରେଣ୍ଡର କରିବେ, ମାଆଙ୍କ ପାଖରେ ସରେଣ୍ଡର କରିନେବେ। ତାପରେ ପ୍ରତ୍ୟେକ ଦିନ ଯେତେବେଳେ ସକାଳୁ ପାଠ ପଢ଼ିବାକୁ ଆସିବେ, ସେତେବେଳେ ଦ୍ୱାଦଶ ନାମାବଳୀକୁ ପ୍ରଥମ ପାଠ କରିବେ। ତାପରେ ସନ୍ଧ୍ୟା ସମୟ ଯେତେବେଳେ ପାଠ କରିବାକୁ ଆସିବେ, ସେତେବେଳେ ସକାଳେ ଆଉ ସନ୍ଧ୍ୟାରେ ଦୁଇଥର ଆପଣ ମାଆଙ୍କର ଦ୍ୱାଦଶ ନାମାବଳୀକୁ ପାଠ କରିବେ। ତାପରେ ଆପଣ ପାଠ ପଢ଼ିବେ। ଆପଣ ଦେଖିବେ ଆପଣଙ୍କର ଡିଗ୍ରୀ କେମିତି ନ ଆସିବ, ଆପଣଙ୍କର କ୍ୱାଲିଫାଇ କେମିତି ନ ହେବେ। ଆପଣ ସରେଣ୍ଡର କରିବେ ଫାଷ୍ଟ। ବହୁତ ପିଲା ଦେଖ, କେବେ ନୋଟିସ୍ କରୁଛନ୍ତି, ବହୁତ ଭଲ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କ୍ୱାଲିଫାଇ କରିପାରନ୍ତିନି। ଏମିତି ନାହିଁ କି ଯେଉଁମାନେ ଏମିତି ବି ଅଛନ୍ତି କି ଯେଉଁଠି ସବୁବେଳେ ଯେ ଟପ୍ରେ କ୍ଲାସ୍ରେ ରହୁଥିବା ପିଲା ଯେ ସବୁବେଳେ ଟପ୍ରେ, ସେମିତି ନାହିଁ। ସମୟ ସହିତ, ଦଶା ସହିତ, ଭାଗ୍ୟ ସହିତ, କର୍ମ 50%, ଭାଗ୍ୟ 50%, ତ ସେଇଟା ଆମକୁ ସାଥ ଦେବା ବହୁତ ଜରୁରୀ। ତେଣୁ ଆମେ ସରେଣ୍ଡର କରିନେବା, ବିଲକୁଲ ସମର୍ପଣ ଭାବ ମାଆଙ୍କ ପାଖରେ, ମା ସରସ୍ୱତୀଙ୍କ ପାଖରେ। ଯେତେବେଳେ ନା ଭାଇବା ହେଉଛି, ରିଟିନ୍ ପାର୍ଟ ଅଲଗା, ହାତରେ ଲେଖିଲେ, ଯେତେବେଳେ ଭାଇବା ହେଉଛି ନା, ସେତେବେଳେ ଏ ଜିଭ ଲେଉଟିବ। ଜିଭ ଲେଉଟେ କି ନାହିଁ? କ'ଣ କଥା କହିବା? ବେଳେବେଳେ ଦେଖିବେ ଯେଉଁମାନଙ୍କର ଚନ୍ଦ୍ର ଆଉ ବୁଧଙ୍କର କମ୍ବିନେସନ୍ ଫୋର୍ଥ, ଫିଫ୍ଥ, ନାଇନ୍ଥ ସହିତ ଆସିଥିବ କିମ୍ବା 10th, 11th, third house ସହିତ ଆସିଥିବ, ଏମାନେ 2ରେ 2 ମିଶିଲେ 4 ଜାଣିଥିବେ, କିନ୍ତୁ ହଡ଼ବଡ଼ରେ ଏମାନେ 5, 10, 15 କହିଦେବେ। ମାନେ ଚନ୍ଦ୍ର ବୁଧ କ'ଣ କରନ୍ତି, ମାନେ ମାଇଣ୍ଡକୁ ନା ମାନେ ସେଇ କିଛି ସମୟ ପାଇଁ ପୁରା ଭ୍ୟାନିସ୍ କରିଦିଅନ୍ତି, ବାସ୍ ବ୍ଲାଙ୍କ ଚନ୍ଦ୍ର ବୁଧ। ତ ସେଇ ପାର୍ଟରେ ଆମେ କ'ଣ କରିବା? ସେଇ ପାର୍ଟରେ ଆମେ କ'ଣ କରିପାରିବା? ଯେତେବେଳେ ଷ୍ଟାରର ଏମିତି, ତ ସେଇ ସମୟରେ ଆମେ କ'ଣ କରିବା? ଗ୍ରହ ରୂପୀ ତ ଜନାର୍ଦ୍ଦନ ଏମାନେ, ତ ଆମେ ମାଆଙ୍କ ପାଖରେ ସରେଣ୍ଡର କଲେ। ତ ଏଇ ପାର୍ଟକୁ ଆମେ ଆପଣ ପଞ୍ଚମୀ ତିଥିରେ ଆଜି କରିବେ। ଏଇଟା ଗଲା ଗୋଟେ ଫାଷ୍ଟ କଥା। ଦ୍ୱିତୀୟ କଥା ହେଲା, ଏ ଯେଉଁ ପିଲାମାନେ ନା, ଯେଉଁମାନେ ପାଠ ପଢ଼ିବାରେ, କଥା କହିବାରେ ପ୍ରୋବ୍ଲେମ୍ ସବୁ ହେଉଛି, ଆଜି କ'ଣ କରିବେ? ଗୁଜୁରାତିକୁ ପୁରା ଗୁଣ୍ଡ କରିଦେବେ। ଗୁଜୁରାତିକୁ ପୁରା ଗୁଣ୍ଡ କରିଦେବେ, ତୁଳସୀ ପତ୍ରର ରସକୁ ମିକ୍ସ କରିଦେବେ। ମିକ୍ସ କରି ଏହାକୁ କ'ଣ କରିବେ? ତାର ଯେଉଁ ଇଙ୍କଟା ଆସିବ, ତୁଳସୀ ପତ୍ରର ରସ ଆଉ ଗୁଜୁରାତି ଗୁଣ୍ଡକୁ ମିକ୍ସ କଲା ପରେ ଯେଉଁ ଇଙ୍କ ଆସିବ, ତାକୁ ଆଙ୍ଗୁଠିରେ ନେଇକି ଜିଭରେ ଓମ୍ ଲେଖିଦେବେ। ତାକୁ ପ୍ରସାଦ ଏମିତି ଭାବରେ ଗ୍ରହଣ କରିନେବେ। ଚନ୍ଦନ ଘୋରି ଦୁବ ଦ୍ୱାରା ଓମ୍ ଐଂ ସରସ୍ୱତୀ ନାମ କହି ଲେଖିଦେବେ, ଜିଭରେ ଲେଖିଦେବେ ପିଲାଙ୍କର। ଇଏ ବହୁତ ସୁନ୍ଦର ରେମେଡ଼ି, ମାଙ୍କର ଆଶୀର୍ବାଦ ପୁରା ବହୁତ ଆଶୀର୍ବାଦ ପ୍ରାପ୍ତି ହେବ, ବହୁତ କିଛି ପରିବର୍ତ୍ତନ ଜୀବନରେ ଆସିବ। କିନ୍ତୁ ଯଦି ଆମେ ପ୍ରକୃତିକୁ କ'ଣ ଯାଏ, ସପୋଜ ଆମେ ଭାବିବା ହଁ ଏଇଟା କଲେ କ'ଣ ହେବ, ସେଇଟା ୱାନ୍ସ ଯଦି ମାଇଣ୍ଡକୁ ଆସିଗଲା ନା, ମୁଁ ଯେତିକି ଜାଣିଛି, ଯେତେବେଳେ ଆମେ ଗୋଟେ ଜିନିଷର ଡାଉଟ୍କୁ ନେଲେ, ଗୋଟେ ଜିନିଷକୁ ଡାଉଟ୍, ଗୋଟେ ଦୃଷ୍ଟିକୁ ଆମେ ସନ୍ଦେହ ଦୃଷ୍ଟିରେ ଦେଖିଲେ, ସାମ୍ନା ବ୍ୟକ୍ତି ଯେତେବେଳେ ଆମେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ତା ପ୍ରତି ମନୋଭାବ କେମିତି ଆଉ ଇଣ୍ଟୁସନ୍ ତାର କେମିତି ଆସିବ? ଆସିବ କି ବେଟର ରେଜଲ୍ଟ? ଆସିବନି। ଏଇଟା ତ ହେଉଛି ଗୋଟେ ୟୁନିଭର୍ସର କଥା, ଏଥିରେ କିଛି କ୍ଷତି ନାହିଁ କାହାର, ଏଥିରେ ପଜିଟିଭ ଜିନିଷ ଆସୁଛି, ଅରା କ୍ଲିନ୍ ହେବ, ଚେଞ୍ଜ ଲାଇଫରେ ଆସିବ। ଚନ୍ଦନ ଦେହ ପାଇଁ ବହୁତ ଭଲ, ଗୁଜୁରାତି, ତୁଳସୀ ପତ୍ର, ଏସବୁ କ'ଣ ପ୍ରୋବ୍ଲେମ୍? ମା ସରସ୍ୱତୀ, ଏ ତ ସବୁ ଶକ୍ତି। ତ ସେଥିପାଇଁ କ'ଣ କରିବା? ତ ଜିଭରେ ଆମେ ଆମ ଜିଭରେ, ଛୋଟ ପିଲାଙ୍କର ଜିଭରେ ଆପଣ ଲେଖିଦେବେ, ଷ୍ଟୁଡେଣ୍ଟମାନଙ୍କର, ବଡ଼ ପିଲା ବି ହେଇଯାଇଛନ୍ତି, ମା ମାନେ ଲେଖିଦେବେ, ନିଜେ ବି ଲେଖିଲେ ହେବ, ଯଦି ପାଖରେ କିଏ ନାହାନ୍ତି, ଷ୍ଟୁଡେଣ୍ଟ ମାନେ ହଷ୍ଟେଲରେ ରହୁଛନ୍ତି, ନିଜେ ବି କରିପାରିବେ। ଇଏ ବହୁତ ଗୋଟେ 5 ମିନିଟ୍ ଆମେ ଏଥିପାଇଁ କାଢ଼ିପାରିବାନି? ପାଠ ପଢ଼ାରେ ଆମେ ଯେତେ ବିଜି ରହିଲେ ବି ତ 2-3 ମିନିଟ୍ ଆମେ ବାହାର କରିପାରିବା କି ନାହିଁ? ଫ୍ୟାମିଲିରେ ଯିଏ ଥିବେ ମା କରିଦେବେ।
ବହୁତ ଶୁଭ ଫଳ ଦେଇଥାଏ। କିନ୍ତୁ ଆମେ ସବୁବେଳେ ନା ଯେତେବେଳେ ଗୋଟେ ନୋଟିସ୍ କରିଥିବେ, ଆପଣଙ୍କର ଯେଉଁ ଜିନିଷଟାକୁ ଆପଣ ବହୁତ ପଜିଟିଭ୍ ସହିକାର ମାନେ ଫାଷ୍ଟ ଆପଣ ଗ୍ରହଣ କରିକି କାର୍ଯ୍ୟ କରିବେ, ସେ ଆପଣଙ୍କୁ 100% ରେଜଲ୍ଟ ଦେବ। ଯେତେ ଡାଉଟ୍ ନେଇକି ଆମେ କାର୍ଯ୍ୟ କରିବା, ସେତେ ୟୁନିଭର୍ସ ଆମକୁ ଜିନିଷ ଦେବ ନାହିଁ। କାରଣ ଆମର ସେ ଜିନିଷ ପ୍ରତି ଡାଉଟ୍, ସେଇ ମୁହୂର୍ତ୍ତରେ ଡାଉଟ୍ ଆସିଲେ କେମିତି ଦେବ ୟୁନିଭର୍ସ ଆମକୁ? ଆମେ ୟୁନିଭର୍ସକୁ ଥୋଡ଼ି ନା ମାନେ ବ୍ଲାଇଣ୍ଡଲି ବିଲିଭ୍ କଲେନି ନା, ଆମେ ତାକୁ ଡାଉଟ୍ରେ ନେଲେ। ସେଥିପାଇଁ କେବେ କୌଣସି ଜିନିଷ ଇଚ୍ଛା ନାହିଁ, ଡାଉଟ୍ ଆସିଲା ଟଚ୍ କରିବେନି ସେ ଜିନିଷକୁ ବିଲକୁଲ। ଏ ଜିନିଷ ନାହିଁ କି କୌଣସି ଜିନିଷ ନାହିଁ, ପଜିଟିଭରେ ପୁରା କରିବେ। ଟିକିଏ ବି ପଏଣ୍ଟର ନେଗେଟିଭ୍ ମାଇଣ୍ଡକୁ ଆସିଲା ସେ କାର୍ଯ୍ୟ କରିବେନି, ହେବନି ରେଜଲ୍ଟ। ତେଣୁ ପଞ୍ଚମୀ ତିଥିରେ, ଏହା ହେଉଛି ନବରାତ୍ରର ପଞ୍ଚମୀ ଚାଲିଛି, ତେଣୁ ଏ ପଞ୍ଚମୀ ତିଥିରେ ଏ କାର୍ଯ୍ୟ କରିବାଟା ଅତ୍ୟନ୍ତ ପକ୍ଷେ ଆପଣଙ୍କ ପାଇଁ ବହୁତ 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 ଶୁଭ ରହିବ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। ସକାଳ 8:36ରୁ 10:14 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ଆଜି ଦିନ 12ଟାରୁ 1:11 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 8:36ରୁ 10:47 ସନ୍ଧ୍ୟା ସମୟରେ ଶୁଭ ସମୟ ରହିଛି। 12:14ରୁ 1:42 ରାତ୍ର ସମୟରେ ଶୁଭ ସମୟ ରହିଛି। ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଖାଦ୍ୟରେ ନେବେ ନାହିଁ। ବୃହସ୍ପତି ବର୍ତ୍ତମାନ ଅସ୍ତ ହୋଇକି ଅଛନ୍ତି। ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯାହା କୃଷି ହାନି, ପ୍ରତିକାର ହେଉଛି ଭୂମିଦାନ। ସନ୍ଧ୍ୟା 6ଟା ପରେ ଦୁଇ ପାଦ ଲାଗୁଛି, କୃଷି ଏବଂ ବଂଶହାନି, ପ୍ରତିକାର ହେଉଛି ଭୂମି ଏବଂ ତିଳକାଞ୍ଚନ ଦାନ। ବୃଷସିଂହ କନ୍ୟା ରାଶିର ଆଜି ଘାତବାର ରହିଛି ଏବଂ ମିଥୁନ କନ୍ୟା ବିଛା ମକର ମୀନ ରାଶିର ଗୁରୁଶୁଦ୍ଧି ରହିଛି। ବୃଷ କନ୍ୟା ତୁଳା କୁମ୍ଭ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଶନିବାର ରହିଛି। ଶନିବାରରେ ଯଦି ଆମେ ବିଶେଷ ଭାବରେ କୌଣସି ବ୍ୟକ୍ତିଙ୍କୁ, ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଖାଦ୍ୟ, ବସ୍ତ୍ର, ବର୍ଷା ଦିନ ଏବେ ପାଦରେ ଚପଲ ଦେବା, ଏସବୁ ବହୁତ ଭଲ ରହିବ। କିନ୍ତୁ ଆଜି ଶନିବାର ରହିଛି, ଆପଣଙ୍କର ଯେଉଁ ଚପଲକୁ ଆପଣ ଜୋତା ଚପଲକୁ ଆପଣ ଜମା ପିନ୍ଧୁନାହାନ୍ତି, ବ୍ୟବହାର କରୁନାହାନ୍ତି, ତାକୁ ହଁ ଆଜି ପିନ୍ଧିଲେ 15 ଦିନ ପରେ ପିନ୍ଧେ ନାହିଁ, ସେମିତି ନାହିଁ। ଆପଣ ପୁରା ଗୋଟେ 6 ମାସ ହେଲା ସେ ଜୋତାକୁ ରଖିଛନ୍ତି, ତାକୁ ପିନ୍ଧୁନାହାନ୍ତି, କେବେ ବି ରଖିବେନି। ଆପଣଙ୍କର କାର୍ଯ୍ୟ ବହୁତ ସ୍ଲୋ ପ୍ରୋସେସ୍ରେ ଯିବ। ଯେତେ ଆଉ ଗୋଟେ କଥା ହେଉଛି କି ଝିଅମାନଙ୍କ ପାଇଁ କହୁଛି, ଯେତେ ହ୍ୱାଇଟ୍ ସ୍ୟାଣ୍ଡେଲ ହାଇଟ୍ ବାଲା ଯଦି ସ୍ୟାଣ୍ଡେଲକୁ ହ୍ୱାଇଟ୍ କଲର୍ର ପିନ୍ଧିବେ, ଆପଣଙ୍କର ଶୁକ୍ର ବି ସେତେ ବହୁତ ମଜବୁତ ରହିବେ। ଶୁକ୍ର ଶନିଙ୍କର କମ୍ବିନେସନ୍ ଆପଣଙ୍କ ଜାତକରେ ପ୍ଲେସମେଣ୍ଟ ଗୋଟେ ହାଉସ୍ରେ ହେଇକି ଅଛନ୍ତି ନା, ସବୁବେଳେ ହ୍ୱାଇଟ୍ କଲର୍ର ସ୍ୟାଣ୍ଡେଲ ବହୁତ ହିଲ୍ ବାଲା ଯଦି ପିନ୍ଧିବେ, ହ୍ୱାଇଟ୍ କଲର୍ର ସୁ ବହୁତ ପିନ୍ଧିବେ, ଆଉ ସବୁବେଳେ ଆପଣଙ୍କର ସୁ ବହୁତ କ୍ଲିନ୍ ରହିଥିବ। ଆପଣଙ୍କର ଜୋତାକୁ ଯେତେ ମଇଳା ମଇଳା ରଖିବେ ଆପଣ ଜୋତାକୁ, ସେତେ ଆପଣଙ୍କୁ ନା ଗୋଟେ ଜାଗାରେ ପରିଶ୍ରମ ଆପଣଙ୍କୁ ବହୁତ ଅଧିକ କରିବାକୁ ପଡ଼ିବ। ଆଉ 6 ମାସ ହେଲା ଯେଉଁ ଜୋତାକୁ ଆପଣ ବ୍ୟବହାର କରୁନାହାନ୍ତି, ତାକୁ ବାହାର କରିଦିଅନ୍ତୁ। ଆପଣଙ୍କର ସୁ ର୍ୟାକ୍ରେ ସେଟାକୁ ରଖନ୍ତୁନି। କାର୍ଯ୍ୟକୁ ଆପଣଙ୍କର ସ୍ଲୋ ପ୍ରୋସେସ୍ରେ ନେବ। ଶନିବାର ଏ କାର୍ଯ୍ୟ କରିବେ, ଭଲ ରହିବ। କିନ୍ତୁ ଆବଶ୍ୟକ ଥିବା ବ୍ୟକ୍ତି ଯିଏକି ମାନେ ଯେଉଁମାନଙ୍କର ହସ୍ପିଟାଲ ମେଡ଼ିସିନ ଦେବାର ଅଛି କି ସେମାନଙ୍କୁ ମେଡ଼ିସିନ ଦେବାର ଅଛି, କେଉଁଠି ମେଡ଼ିକାଲର ହେଲ୍ପ କାହାକୁ କରିବାର ଅଛି, ନିସ୍ୱାର୍ଥପର ଭାବରେ ମେଡ଼ିକାଲର ହେଲ୍ପ କରନ୍ତୁ। ମେଡ଼ିକାଲର ହେଲ୍ପ ଯଦି ଆପଣ କରୁଛନ୍ତି, ଏ ୟୁନିଭର୍ସ ଆପଣଙ୍କୁ ମେଡ଼ିକାଲ ପଠେଇବ ନାହିଁ କଦାପି। ଆପଣଙ୍କର ପ୍ରାରବ୍ଧର ରୋଗ ଋଣ ଶତ୍ରୁଟା କ୍ଲିଅର ହୋଇ ହୋଇକି ଯିବ। ଆପଣ ସବୁବେଳେ କହୁଛି, ମନେ ରଖନ୍ତୁ, ଭଗବାନ ଯଦି ଆପଣଙ୍କର ସେମିତି ଅର୍ଥ ରାଶି ଆପଣଙ୍କୁ ଦେଇଛନ୍ତି, ଆମେ କିଛି ନେଇକି ଯିବାନି, ସବୁ ଏଇଠି। ତ ସେଥିପାଇଁ ଆପଣ କିଛି ଦିଅନ୍ତୁ। ଆପଣଙ୍କର ଯାହା ଆପଣଙ୍କର ପକେଟ୍ ଯେତିକି ଆପଣଙ୍କୁ ଆଲାଉ କରୁଛି, 10 ଟଙ୍କା ହଉ, 20 ଟଙ୍କା ହଉ, ଆପଣ ଗୋଟିଏ ମାନେ ORS ତ ମାନେ ଲିକ୍ୱିଡ଼ ତ ଦେଇପାରିବେ କାହାକୁ ପିଇବା ପାଇଁ, ଏନର୍ଜି ଡ୍ରିଙ୍କ ତ କାହାକୁ ଦେଇପାରିବେ। ଯେଉଁ ORS ଆସୁଛି 25-30 ଟଙ୍କାରେ, ସେତିକି ତ ବହୁତ କିଛି। ତେବେ ଦିଅନ୍ତୁ, ଇଏ ବହୁତ ଶୁଭ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା 12ଟି ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ବହୁତ ଖୁସି ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅପରଚ୍ୟୁନିଟି ଆସିବ, ଦ୍ୱନ୍ଦ୍ୱ ଦୂର ହେବ, ମିଟିଂ ଭଲ ହେବ, ସନ୍ତାନ କ୍ଷେତ୍ର ଉତ୍ତମ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅପରଚ୍ୟୁନିଟି ଢାଳି ହେଇଯିବ ଆପଣଙ୍କ ଉପରେ, ଯାତ୍ରା ଶୁଭ ରହିବ, ଲଙ୍ଗ ଡ୍ରାଇଭ୍ରେ ଯିବେ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଖୁସି, ଆନନ୍ଦ ଏବଂ ମଜା ଭିତରେ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜକୁ ନିଜେ ବହୁତ କିଛି ପରିବର୍ତ୍ତନ କରିବାକୁ ଚାହିଁବେ। ନିଜ ସ୍ଥାନର, ନିଜ ଏନଭାରମେଣ୍ଟର, ନିଜ ପରିବେଶର, ନିଜ ଘରର ଏସବୁର ପରିବର୍ତ୍ତନ କରିବାକୁ ଚାହିଁବେ। ଗାଡ଼ି ସଜାଡ଼ିବେ, ଗାଡ଼ି ଗ୍ୟାରେଜରୁ ଆଣିପାରନ୍ତି, ନୂଆ ଗାଡ଼ି ଆପଣ ବୁକ୍ କରିପାରନ୍ତି ବା ଗାଡ଼ି ଆପଣ ଗାଡ଼ିକୁ ନେଇ ବଡ଼ ପରିବର୍ତ୍ତନ ରହିଛି। ଘରକୁ ସଜାଡ଼ିବେ, ଘରକୁ ସୁନ୍ଦର କରିବେ, ରୋଷେଇ ବହୁତ ଭଲ ଭାବରେ କରିବେ, ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବେ। କର୍ମକ୍ଷେତ୍ର ଅତି ଉତ୍ତମ ରହିଛି। ମନ ଆପଣଙ୍କର ବହୁତ ଖୁସି ରହିବ, ଯାତ୍ରା ଶୁଭ ରହିବ ଏବଂ ପରିବାର ଭିତରେ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ବିଶେଷ ଭାବରେ ଯେଉଁ କାର୍ଯ୍ୟକୁ ଅନ୍ୟମାନେ କରିପାରୁନଥିଲେ, ଆପଣ ମିଟିଂ ଦ୍ୱାରା ହେଉ, କାହାକୁ ଫୋନ୍ରେ ହେଉ, କୌଣସି ପ୍ରକାର ଆପଣ ବହୁତ ଇଜିରେ ଆପଣ କନଭିନ୍ସ କରିନେବେ ଅନ୍ୟମାନଙ୍କୁ। ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ମନ ଖୁସି ରହିବ, ଆତ୍ମା ବି ଶୁଦ୍ଧ ରହିବ, ପରିବେଶ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କ ପାଇଁ କୌଣସି ଜିନିଷ ଆଜି ଏତେ ଇଜି ହେବ ନାହିଁ। କୌଣସି ଜିନିଷରେ ଆପଣଙ୍କୁ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଇମୋସନ୍ ପାର୍ଟକୁ ବହୁତ ସାଇଡ଼୍ କରି ରଖିଦେବେ। ଅର୍ଥ ନଷ୍ଟ ହୋଇପାରେ, ଖର୍ଚ୍ଚ ହୋଇପାରେ, ଇମୋସନ୍ ଅଧିକ ରହିବ। ପରିବାର କୁଟୁମ୍ବ ଭିତରେ କୌଣସି ଜିନିଷ ଆପଣଙ୍କର ହଁଟା ଅନ୍ୟମାନଙ୍କ ପାଇଁ ନା, ଅନ୍ୟମାନଙ୍କର ହଁଟା ଆପଣଙ୍କ ପାଇଁ ନା, ଏଇଭଳି ସିଚୁଏସନ୍ ରହିବ। ହଁ ନାଇଁରେ ମତଭେଦ ଦେଖାଦେଇପାରେ। ଗଳାରେ କିଛି ସମସ୍ୟା ଦେଖାଦେଇପାରେ, ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଇନଲଜ୍ଙ୍କ ସହିତ କିଛି ପ୍ରୋବ୍ଲେମ୍ ଆସିବ ଏବଂ ଅର୍ଥରାଶି କିଛି ଖର୍ଚ୍ଚ ହୋଇପାରେ। କେୟାରଫୁଲ୍ ରହିବେ। ଅଗ୍ନି ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ବହୁତ ଖୁସି ରହିବ, ସମ୍ମାନ ମିଳିବ, ପ୍ରତିଶ୍ରୁତି ଯାହାଥିରେ ଯିଏ ଆପଣଙ୍କୁ ଦେଇଛନ୍ତି ରକ୍ଷା କରିବେ, ଆପଣ ଦେଇଥିବା କାର୍ଯ୍ୟ ମଧ୍ୟ ରହିବ। ନିଜକୁ ବହୁତ ଆଗକୁ ବଢ଼ାଇବେ, ନିଜ ଭିତରେ ଏକ ସୁନ୍ଦର ସ୍ୱପ୍ନକୁ ସାକାର ମଧ୍ୟ କରିବେ। ସ୍ୱାସ୍ଥ୍ୟ ଭଲ, ମନ ଭଲ, ଶିକ୍ଷା ଭଲ, ଦାମ୍ପତ୍ୟ ଜୀବନ ଭଲ, ବିଜନେସ୍ କ୍ଷେତ୍ର ଭଲ, କର୍ମକ୍ଷେତ୍ର ଭଲ ଏବଂ ବହୁତ ସାରା ଅପରଚ୍ୟୁନିଟି ଅପେକ୍ଷା ରୁହନ୍ତୁ ଯେ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ମହୁ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିଛି, ମନ ବିଚଳିତ ରହିବ, ଦ୍ୱନ୍ଦ୍ୱ ଲାଗି ରହିବ, ପ୍ରତିଶ୍ରୁତି ରକ୍ଷା କେହି ନ କରିପାରନ୍ତି, ସିଗ୍ନେଚରରେ ପ୍ରୋବ୍ଲେମ୍ ଆସିବ, ଅଫିସର କାର୍ଯ୍ୟରେ ବାଧା ଦେଖାଦେବ, ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ, ଅଗ୍ନି ପ୍ରତି ବିପଦ ରହିଛି, କେୟାରଫୁଲ୍ ରହିବେ, ଦିନ ଭଲ ନାହିଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କୌଣସି ବି ଜିନିଷ ଆଜି ହାତ ମୁଠାରୁ ଚାଲିଯିବ ନାହିଁ, ସବୁ ଆପଣଙ୍କ ପାଖରେ ରହିବ। ଖୁସି ରହିବ, ଆନନ୍ଦ ରହିବ, ଅର୍ଥ ରହିବ, ସମ୍ପର୍କ ରହିବ, ସବୁକିଛି ମଜବୁତ ଢଙ୍ଗରେ ରହିବ। ଗୁଡ୍ ନ୍ୟୁଜ୍ ଆପଣଙ୍କ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଖୁସି ରହିବ, ଅପରଚ୍ୟୁନିଟି ବହୁତ କିଛି ଆସିବ, ଅନେକ ବିବାଦର ଅନ୍ତ ଘଟିବ ଏବଂ ଅପରଚ୍ୟୁନିଟି ହାତ ମୁଠା ତ ବିଲକୁଲ ବି ହେବ ନାହିଁ। କମ୍ ପରିଶ୍ରମ, ପ୍ରାପ୍ତି ଧନ ଅଧିକ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କର୍ମକ୍ଷେତ୍ରରେ ବହୁ ଶୁଭ ଫଳ ପ୍ରାପ୍ତି ହେବ, ମନ ଆନନ୍ଦ ରହିବ, ଅପରଚ୍ୟୁନିଟି ବହୁତ ଆସିବ, ଇଣ୍ଟରଭ୍ୟୁ ଭଲ ହେବ, ଯାତ୍ରା ଶୁଭ ରହିବ, ସିନିୟରଙ୍କ ସହିତ ରିଲେସନ୍ ବହୁତ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, କିନ୍ତୁ ରେଷ୍ଟଲେସ୍ ରହିବେ। ମନ ଆପଣଙ୍କର ବହୁତ ଆନନ୍ଦ, ବହୁତ ଖୁସି ରହିବ, ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ଜୀବନ ସୁଖମୟ, ମଜବୁତ ରହିବ, ଭାଗ୍ୟ ସାଥ ଦେବ, ଗୁରୁଜନଙ୍କ ସହିତ ସାକ୍ଷାତ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଶିକ୍ଷା ମିଳିବ, ଏଜୁକେସନ୍ ପାର୍ଟ ବହୁତ ଭଲ ରହିଛି, ଇଣ୍ଟରଭ୍ୟୁ ବହୁତ ଭଲ ରହିଛି, ପଦୋନ୍ନତି ହୋଇପାରେ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି ଆପଣଙ୍କ ପାଇଁ ବହୁତ ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ କିଛି ସାମାନ୍ୟ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ମନ ବହୁତ ଖୁସି ରହିବ, ସମସ୍ୟାର ସମାଧାନ ଘଟିବ, ଭାଗ୍ୟ ପରିବର୍ତ୍ତନ ଆସିବ। ଯେଉଁ ଜିନିଷ ଆପଣଙ୍କ ପାଇଁ ଦିନେ ପୀଡ଼ାଦାୟକ, କଷ୍ଟଦାୟକ, ଯନ୍ତ୍ରଣାଦାୟକ ଥିଲା, ସେ ଜିନିଷ ଆପଣଙ୍କ ପାଇଁ ସହଜ, ସୁନ୍ଦର ଏବଂ ସରଳ ହୋଇଯିବ। ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଦ୍ୱନ୍ଦ୍ୱ ଦୂର ହେବ, ଭାଗ୍ୟ ସାଥ ଦେବ ଏବଂ ବହୁତ କିଛି କାର୍ଯ୍ୟକୁ ଅତି ସୁନ୍ଦର ରୂପରେ, ଅତି ଭଲ ଭାବରେ, ଅନେକ ସଫଳତାର ସହିତ ଆପଣ ପ୍ରତ୍ୟେକଟି କାର୍ଯ୍ୟ କରିପାରିବେ। ଉଚ୍ଚଶିକ୍ଷାରେ ଥିବା ବାଧା ଆପଣଙ୍କର ଦୂର ହେବ, ମନ ଆପଣଙ୍କର ଖୁସି ହେବ, ସମସ୍ୟାର ସମାଧାନ ହେବ, ଭାଗ୍ୟ ବଦଳିବ ଏବଂ କୌଣସି ନୂଆ ଜିନିଷ ଆପଣ କିଣାକିଣି କରିପାରନ୍ତି। ଅର୍ଥରାଶି ଆପଣଙ୍କ ପାଖକୁ ବହୁତ ଆସିବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ଦୂର ଯାତ୍ରା ପାଇଁ କିଛି ଆପଣଙ୍କୁ ଫରେନ୍ ଯିବାର କିଛି ପ୍ଲାନିଂ କରିପାରନ୍ତି ବା ସେଠୁ କିଛି ଆପଣଙ୍କୁ ନିମନ୍ତ୍ରଣ ଆସିପାରେ। କୌଣସି ଏକ ଖୁସି ଖବର ଆପଣଙ୍କ ମନକୁ ବହୁତ ଖୁସି କରିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନ ବିଚଳିତ ରହିବ, ଅସ୍ତବ୍ୟସ୍ତ ଲାଗି ରହିବ, ବିବାଦ ଦେଖାଦେବ, ପରିସ୍ଥିତି ନିୟନ୍ତ୍ରଣ ଭିତରେ ନ ରହିପାରେ, ଦାମ୍ପତ୍ୟ ଜୀବନ ବହୁ ପ୍ରଭାବିତ ରହିବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ଶିକ୍ଷା କ୍ଷେତ୍ର ଏସବୁଥିରେ କିଛି ନା କିଛି ବାଧା ଦେଖାଦେବ। ଅଗ୍ନି ପ୍ରତି ବହୁତ ବିପଦ ରହିଛି, ଝଗଡ଼ା ଝାମେଲା ବିବାଦ ଦେଖାଦେଇପାରେ। ଲେଟ୍ ନାଇଟ୍ରେ ଆସିବେ ନାହିଁ, ଟ୍ରାଫିକ୍ର ନିୟମ ମାନିବେ, ସିଟ୍ ବେଲ୍ଟ ଲଗାଇବେ, ହେଲମେଟ୍ ପିନ୍ଧିବେ, ଝଗଡ଼ା କାହା ସହିତ କରିବେ ନାହିଁ, ଓଭରଟେକ୍ କାହାକୁ କରିବେ ନାହିଁ, ଗାଡ଼ିକୁ ଦେଖିକି ଚଲାଇବେ, କାହା ସହିତ ଝଗଡ଼ା ଅଶାନ୍ତି ନ କରିବେ ନାହିଁ। ମାନସିକ ବା ଶାରୀରିକ ରୂପରେ କଷ୍ଟ ଆସିପାରେ। ଦାମ୍ପତ୍ୟ ଜୀବନ ବହୁ ଅଧିକ ନେଗେଟିଭ୍ ୱେରେ ପ୍ରଭାବିତ ହେବ। କୌଣସି ପ୍ରକାରର ଖାଦ୍ୟ ଆପଣଙ୍କ ଶରୀରକୁ ଠିକ୍ ଭାବରେ ନ ଯାଇପାରେ, ମାନେ ସେ ଖାଦ୍ୟ ଆପଣଙ୍କ ଶରୀରକୁ ଠିକ୍ କରିବନି, ସେ ଖାଦ୍ୟ ଆପଣଙ୍କ ଶରୀରକୁ ଗଡ଼ବଡ଼ କରିଦେଇପାରେ, ଆପଣ ହଇରାଣ ହେଇପାରନ୍ତି, ମନ କଷ୍ଟ ରହିବ, ବିବାଦୀୟ ପରିସ୍ଥିତି କିଛି ଦେଖାଦେବ, ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ। ମୋବାଇଲକୁ ଚାର୍ଜରେ ବସାଇ କଥା ହେବେ ନାହିଁ, ଗାଡ଼ି ଚଲାଇବା ସମୟରେ ମୋବାଇଲ ଧରି କଥା ହେବେ ନାହିଁ, ବା ମୋବାଇଲ ଅଗ୍ନି ପ୍ରତି ରୋଷେଇ କରିବା ସମୟରେ ସାବଧାନ ରହିବେ, ଛୋଟ ପିଲାଙ୍କର କେୟାର ନେବେ, ଛୋଟ ପିଲାଙ୍କୁ କୌଣସି ବାହାର ଜାଗା ମାନେ ପ୍ରୋବ୍ଲେମ୍ ଅଛି ସେସବୁ ଜିନିଷରେ ଛୋଟ ପିଲାଙ୍କ ପ୍ରତି ବହୁତ ଧ୍ୟାନ ରଖିବେ, ନିଜେ ମଧ୍ୟ ନିଜକୁ ଧ୍ୟାନ ରଖିବେ। ନିଜେ ରୋଷେଇ କରିବା ସମୟରେ ଅଗ୍ନି ସବୁ ଗରମ ତାତିଆ ଜିନିଷ ଲାଗିଯାଇପାରେ, ତେଲ ଦେହରେ ପଡ଼ିଯାଇପାରେ, ଏସବୁ ଜିନିଷ କିଛି ହୋଇପାରେ। ବହୁତ କେୟାରଫୁଲ୍ ରହିବେ, ବହୁତ ସାବଧାନ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସ୍ ପାର୍ଟରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁ ଜିନିଷ ଆପଣଙ୍କ ପାଇଁ ବହୁତ କଷ୍ଟ, ପୀଡ଼ାଦାୟକ ବା ମନରେ ଅଶାନ୍ତି ଦେଉଥିଲା, ସେ ଜିନିଷ ଆପଣଙ୍କ ପାଇଁ କିଛି ପଜିଟିଭ୍ ୱେରେ ଆସିବ। ଶତ୍ରୁ ଆପଣଙ୍କର ଦମନ ହେବେ, ଦୂରଯାତ୍ରା ଶୁଭ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କୌଣସି ବିଜନେସ୍ ପାର୍ଟ ଭଲ ରହିବ। ବିଜନେସ୍ ପାର୍ଟନରକୁ ନେଇ କିଛି ନୂଆ ବିଜନେସ୍ ଯଦି ଆପଣ ଷ୍ଟାର୍ଟ କରିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ଭଲ ଗୁଡ୍ ନ୍ୟୁଜ୍ ରହିବ। ବିଜନେସ୍ରେ ଆପଣଙ୍କର ଭଲ ହେବ, ଦୂରଯାତ୍ରା ଶୁଭ ରହିବ, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ବହୁତ ଭଲ ରହିବ, କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ରୋଗ ଋଣ ଶତ୍ରୁଠାରୁ ବହୁତ ଦୂରେଇ ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ମନ ବହୁତ ବିଚଳିତ ରହିବ, ମନ ଅଶାନ୍ତ ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ, ମିଟିଂ ଠିକ୍ଠାକ୍ ହେବ ନାହିଁ, କଥାବାର୍ତ୍ତାରେ କିଛି ପ୍ରୋବ୍ଲେମ୍ ଦେଖାଦେବ, କମ୍ୟୁନିକେସନର ଗ୍ୟାପ୍ ରହିବ, ସନ୍ତାନମାନଙ୍କୁ ନେଇ ଚିନ୍ତା ବଢ଼ିବ, ଏକଦମ ସ୍ୱାସ୍ଥ୍ୟଗତ ସମସ୍ୟା, ହେଲ୍ଥ ଇସ୍ୟୁ ଆସିବ, ଅଗ୍ନି ପ୍ରତି ବହୁତ ବଡ଼ ବିପଦ, ବହୁତ କେୟାରଫୁଲ୍ ରହିବେ। ଲଭ୍ ଲାଇଫ୍ର କଷ୍ଟ, ଝଗଡ଼ା, ବିବାଦ, ଅଶାନ୍ତି ଦେଖାଦେଇପାରେ, ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ପେଟରେ ସମସ୍ୟା ଦେଖାଦେଇପାରେ, ମିଟିଂ ଠିକ୍ଠାକ୍ ହେବ ନାହିଁ, ଲଙ୍ଗ ଡ୍ରାଇଭ୍ର ବାଧା, ସପିଂର ବାଧା, କୌଣସି ଜିନିଷ ଆଜି ଏଣ୍ଟରଟେନ୍ ଫିଲ୍ଡକୁ ଆପଣ ଆଜି ଜମା ବି ଯିବେ ନାହିଁ। ଆପଣ ଯାଇଥିବେ ମୁଭି ଦେଖିବାକୁ, ସେଠି ଗୋଟେ ଏମିତି କିଛି ପ୍ରୋବ୍ଲେମ୍ ହେବ, ଆପଣଙ୍କର ମୁଭି ଦେଖିବାର ଇଚ୍ଛା ସେଇ ଜାଗାରେ ଛାଡ଼ିଯିବ ଏବଂ ପ୍ରୋବ୍ଲେମ୍ ନେଇକି ଯେଉଁ ଆପଣଙ୍କର ଖୁସି ପାଇଁ ଯାଇଥିବେ ନା, ସେ ଜାଗାରେ ଆପଣ ପେନ୍ ନେଇକି ଆସିବେ। ଯେଉଁ ଜିନିଷ ଲଭ୍ ଲାଇଫ୍ରେ ଦେଖା କରିବେ ନାହିଁ, ଯାଇଥିବେ ଦେଖା କରିବାକୁ, ବଡ଼ ଅସୁବିଧାଟାକୁ ନେଇକି ଆସିବେ। ଠିକ୍ ଅଛି, ପିଲାମାନଙ୍କ ଉପରେ ରାଗିବେ ନାହିଁ, ପିଲାଙ୍କୁ କିଛି ମାନେ ରାଗିକି ବେଶୀ କିଛି କଥା କହିବେ ନାହିଁ, ଯେତେ ପିଲାମାନଙ୍କୁ ବୁଝେଇକି କଥାବାର୍ତ୍ତା କରିବେ ସେତେ ଭଲ ରହିବ। ଲଭ୍ ଲାଇଫ୍ର କଷ୍ଟ 101% ଅଛି, ବହୁତ କେୟାରଫୁଲ୍ ରହିବେ, କାହାକୁ ପ୍ରପୋଜ୍ କରିବେନି, କାହା ସହିତ ମିଠା ମିଠା କଥା ନାହିଁ, କିଛି ନାହିଁ, ସିଧା ନିଜର ଅଫିସ୍, ଘର, ନିଜର କର୍ମକ୍ଷେତ୍ର, ବାହାରେ ବୁଲାବୁଲି କରିବେନି, ସାଙ୍ଗସାଥି ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଜମା ବି ଆସିବେ ନାହିଁ, ଝଗଡ଼ା ବିବାଦ ଦେଖାଦେବ, କାହା ସହିତ ଝଗଡ଼ା କରିବେ ନାହିଁ। ଅଗ୍ନି ପ୍ରତି ରୋଷେଇ କରିବା ସମୟରେ ବହୁତ ସାବଧାନ ରହିବେ, ସମୟ ଭଲ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।